ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଓଡ଼ିଶାର ଯଦି 80-90 ଦଶକର ସମୟର କଥା କହିବା, ଯେଉଁ ସମୟରେ ଲୋକପ୍ରିୟ ଅଭିନେତା ଭାବେ ଉତ୍ତମ ମହାନ୍ତି ତାଙ୍କର ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ ଏବଂ 130ରୁ ଅଧିକ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଛନ୍ତି, 30ଟି ବଙ୍ଗାଳୀ ଫିଲ୍ମରେ ସେ ନଜର ଆସିଛନ୍ତି, ହିନ୍ଦୀ ଫିଲ୍ମ ମଧ୍ୟ ଗୋଟେ କରିଛନ୍ତି। ସେଇ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ନେଇ ସାରା ଇଣ୍ଡଷ୍ଟ୍ରି କହିପାରିବା ଗର୍ବ କରେ। ଆଜି ଉତ୍ତମ ମହାନ୍ତିଙ୍କର ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଶନିବାର ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା, ଘରୋଇ ହସ୍ପିଟାଲରୁ ଭୁବନେଶ୍ୱରରୁ ଗୁଡ଼ଗାଁକୁ ନିଆଯାଇଥିଲା ଏବଂ ସେ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦିଓ ସ୍ଥିର ଥିଲା, ତାପରେ ଗୁଡ଼ଗାଁରେ ଯାଇ ତାଙ୍କୁ ଆଇସିୟୁରେ ରଖାଯାଇଥିଲା ମେଦାନ୍ତ ହସ୍ପିଟାଲରେ। ଆଉ ବର୍ତ୍ତମାନ ସମୟରେ ଆମେ କହିପାରିବା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଯଦିଓ ଡାକ୍ତରଖାନାରୁ ଏନେଇ ସୂଚନା ମିଳିପାରି ନାହିଁ, କିନ୍ତୁ ତାଙ୍କର ପୁଅ ଯିଏ ବାବୁସାନ ତାଙ୍କୁ ଭେଟିବାକୁ ଯାଇଥିଲେ ଆଉ ସେଇ ସମୟରେ ଉତ୍ତମ ମହାନ୍ତି ତାଙ୍କୁ ଅନାଇଥିଲେ ବା କହିପାରିବା ଜାଣିଲେ, ଅର୍ଥାତ୍ ଆଖି ଖୋଲି ସେ ସୁସ୍ଥ ଥିବା ଜଣାପଡ଼ିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ଦେଇଛନ୍ତି ପରିବାର ଲୋକେ, ତାଙ୍କ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି, ତାଙ୍କର ଚିକିତ୍ସା ଚାଲିଛି। ସାରା ଓଡ଼ିଶାବାସୀ ଉତ୍ତମ ମହାନ୍ତିଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଶନିବାର ଦିନ ପାଖାପାଖି ରାତି 8ଟା ଯେଉଁ ସମୟରେ ଖବର ଆସିଲା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଛି, ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। କିମ୍ସ ହସ୍ପିଟାଲରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି, ଯିଏକି ଆମେ କହିପାରିବା 80 ଦଶକରୁ 90 ଦଶକ ପର୍ଯ୍ୟନ୍ତ ଯେଉଁ ସୁପର ହିଟ୍ ଫିଲ୍ମ ଦେଉଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ବିଶେଷ କରି ଉତ୍ତମ ମହାନ୍ତି ଅପରାଜିତାଙ୍କ ଯୋଡ଼ିକୁ ନେଇ ଖୁବ୍ ଚର୍ଚ୍ଚା କରାଯାଏ। ବିଜୟ ମହାନ୍ତି ତନ୍ଦ୍ରା ରାୟଙ୍କ ଯୋଡ଼ିକୁ ନେଇ ସେ ସମୟରେ ଖୁବ୍ ଚର୍ଚ୍ଚା କରାଯାଉଥିଲା। ଆଉ ବର୍ତ୍ତମାନର ଯେଉଁ ଇଣ୍ଡଷ୍ଟ୍ରିର ପିଢ଼ି ଅଛନ୍ତି, ସେମାନେ ମଧ୍ୟ ସବୁବେଳେ ଏମାନଙ୍କୁ ଭଲ ପାଆନ୍ତି ଏବଂ ସମାଜ ଯୁବପିଢ଼ିଙ୍କୁ ବା କହିପାରିବା ବର୍ତ୍ତମାନର ଅଭିନେତାଙ୍କୁ ଏମାନେ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି, ବାଟ ଦେଖାଉଛନ୍ତି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଉତ୍ତମ ମହାନ୍ତିଙ୍କ ଅବସ୍ଥା ସ୍ଥିର ରହିଥିବା ଡାକ୍ତରଙ୍କ ପକ୍ଷରୁ ବା ଆମେ କହିପାରିବା ପରିବାର ପକ୍ଷରୁ ସୂଚନା ମିଳିଛି। ଆପଣ ମଧ୍ୟ ଲଗାତାର ଭାବେ ଆମକୁ ମେଦାନ୍ତ ହସ୍ପିଟାଲ ଟ୍ରିଟମେଣ୍ଟ ନେଇ ସୂଚନା ଦେଉଛନ୍ତି। ବର୍ତ୍ତମାନ ତାଙ୍କର କେମିତି କ'ଣ ଅବସ୍ଥା ରହିଛି ବା ତାଙ୍କର ଯେଉଁ ଟ୍ରିଟମେଣ୍ଟ ଚାଲିଛି, କ'ଣ କେତେ ସୁଧାର ଆସିଛି, କେବେ ସେ ଓଡ଼ିଶା ଫେରିବେ, ସେ ନେଇ କିଛି ସୂଚନା ମିଳିଛି କି ଅଜେଶ?
ଦେଖନ୍ତୁ, ଓଡ଼ିଶାରୁ ଯେତେବେଳେ ସେ ଏୟାରଲିଫ୍ଟ ହୋଇଥିଲେ ଦିଲ୍ଲୀ ମେଦାନ୍ତ ହସ୍ପିଟାଲକୁ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ମଧ୍ୟ ସୁଧାର ଆସୁଛି ଏବଂ ଗତକାଲି ଦେଖିବେ ସେ ମଧ୍ୟ ଆଖି ଖୋଲି ତାଙ୍କ ପୁଅ ବାବୁସାନଙ୍କୁ ମଧ୍ୟ ଦେଖିଥିଲେ ଏବଂ ଦେଖି ମଧ୍ୟ ଖୁସି ମଧ୍ୟ ହୋଇଥିଲେ ପାଖରେ ପାଇକି। କିନ୍ତୁ ୟାର ଭିତରେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ମଧ୍ୟ ଆସୁଛି। କିନ୍ତୁ ଏବେ ବି ସେ ଆଇସିୟୁରେ ରହିଛନ୍ତି ଏବଂ ତାଙ୍କର ଆବଶ୍ୟକୀୟ ଚିକିତ୍ସା ସୁବିଧା ମଧ୍ୟ ହସ୍ପିଟାଲ ପକ୍ଷରୁ ଯୋଗାଇ ଦିଆଯାଉଛି। ତେବେ କେବେ ସେ ଓଡ଼ିଶା ଫେରିବେ, ତାଙ୍କର କେବେ ଡିସଚାର୍ଜ ହେବ ଏବଂ ଆଗକୁ ଆହୁରି ଚିକିତ୍ସା ଆବଶ୍ୟକ ପଡ଼ିପାରେ ନା ନାହିଁ, ସେ ସଂକ୍ରାନ୍ତରେ ମଧ୍ୟ କୌଣସି ହସ୍ପିଟାଲ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବୁଲେଟିନ ମଧ୍ୟ ଜାରି କରାଯାଇ ନାହିଁ। କିନ୍ତୁ ଯାହା ତାଙ୍କ ନିକଟ ସମ୍ପର୍କୀୟଙ୍କ ନିକଟରୁ ଯାହା ସୂଚନା ମିଳିଛି କି ପୂର୍ବାପେକ୍ଷା, ଅର୍ଥାତ୍ ଯେତେବେଳେ ଭୁବନେଶ୍ୱରରେ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏୟାରଲିଫ୍ଟ କରାହେଇଥିଲା ଆବଶ୍ୟକୀୟ ଅଧିକ ଚିକିତ୍ସା ପାଇଁ, କିନ୍ତୁ ମେଦାନ୍ତ ହସ୍ପିଟାଲରେ ପହଞ୍ଚିଲା ପରେ, ଚିକିତ୍ସା ହେଲା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ମଧ୍ୟ ଆସୁଛି, ଧୀରେ ଧୀରେ ମଧ୍ୟ ଉନ୍ନତି ଆସୁଛି। ଅର୍ଥାତ୍ ଭୁବନେଶ୍ୱର ଯେଉଁଭଳି ସ୍ଥିତି ଥିଲା ସେଥିରେ ମଧ୍ୟ ସୁଧାର ଆସୁଛି। ଗୋଟେ ପଟେ ଦେଖିବେ ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସମସ୍ତେ ତାଙ୍କର ଶୁଭେଚ୍ଛୁ, ତାଙ୍କର ପ୍ରଶଂସକ ମଧ୍ୟ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏଭଳିକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ସଦସ୍ୟମାନେ ମଧ୍ୟ ଦେଖିବେ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। ତେଣୁ ଧୀରେ ଧୀରେ ମଧ୍ୟ ତାଙ୍କର ଦେଖିବେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସୁଧାର ଆସୁଛି ଏବଂ ଏଭଳି ସ୍ଥିତିରେ ହୁଏତ ଆଗାମୀ ସମୟରେ ଯେହେତୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, ତେଣୁ ଅଧିକ ବା ଅଧିକ ଦିନ ମଧ୍ୟ ଚିକିତ୍ସାର ଆବଶ୍ୟକ ପଡ଼ିପାରେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ହୁଏତ ଆଶା କରାଯାଉଛି କି ଆଗାମୀ ସମୟରେ ମଧ୍ୟ ଅଧିକ ସ୍ଥିତିରେ ସୁଧାର ଆସିବ। କିନ୍ତୁ ଯେହେତୁ ଏହା ଏକ ବଡ ଡିଜିଜ୍ ରହିଛି, ତେଣୁ ଅଧିକ ଚିକିତ୍ସାର ମଧ୍ୟ ଆବଶ୍ୟକ ପଡ଼ିପାରେ, ଚିକିତ୍ସା ମଧ୍ୟ ଅଧିକ ଦିନ ସମୟ ମଧ୍ୟ ଚାଲିପାରେ। କିନ୍ତୁ ଏଯାବତ ଆପଣ ଦେଖିବେ ଆମେ ଏତିକି କହିପାରିବା ଯେ ପୂର୍ବାପେକ୍ଷା ସ୍ଥିତିରେ ସୁଧାର ଆସୁଛି, ଚିକିତ୍ସା ଚାଲିଛି। ହସ୍ପିଟାଲ ପକ୍ଷରୁ ସମସ୍ତ ଯେତେବେଳେ ଯୋଉ ଚିକିତ୍ସା ଆବଶ୍ୟକ ପଡୁଛି ଯୋଗାଇ ମଧ୍ୟ ଦିଆଯାଉଛି। ଏବେ ବି ତାଙ୍କ ନିକଟରେ ତାଙ୍କ ପୁଅ ବାବୁସାନ ଅଛନ୍ତି, ତାଙ୍କ ବୋହୂ ଅଛନ୍ତି, ଅନ୍ୟ ସମ୍ପର୍କୀୟ ମାନେ ମଧ୍ୟ ରହିଛନ୍ତି, ଦିଲ୍ଲୀରେ ମଧ୍ୟ ରହିଛନ୍ତି। ଯାହା ତାଙ୍କ ନିକଟରୁ ଯାହା ସୂଚନା ଆସୁଛି, କିଛି ନା କିଛି ସୁଧାର ମଧ୍ୟ ଆସୁଛି ଏବଂ ଆଗାମୀ ସମୟରେ ଯାହା ଆବଶ୍ୟକ ଅନୁସାରେ ମଧ୍ୟ ହସ୍ପିଟାଲ ପକ୍ଷରୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ହୁଏତ ଯୋଉ କୁହାଯାଉଛି କେବେ ସୁଦ୍ଧା ପୁରା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ, ସମ୍ପୂର୍ଣ୍ଣ ସୁସ୍ଥ ହେବେ, ସେ ସଂକ୍ରାନ୍ତରେ ମଧ୍ୟ ଏପର୍ଯ୍ୟନ୍ତ କିଛି କୁହାଯାଇ ପାରିବ ନାହିଁ। କିନ୍ତୁ ଦେଖିବେ ଯେହେତୁ ଭୁବନେଶ୍ୱରରେ ତାଙ୍କର ସମ୍ପୂର୍ଣ୍ଣ ସ୍ଥିତି ବିଗିଡ଼ିଥିଲା, ସୁଟିଂ ସମୟ ସେ ଅସୁସ୍ଥ ହୋଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଘରୋଇ ହସ୍ପିଟାଲ ମଧ୍ୟ ଚିକିତ୍ସିତ ହେଉଥିଲେ। କିନ୍ତୁ ଯେହେତୁ ସ୍ଥିତି ବିଗିଡ଼ିଲା, ସ୍ଥିତି ସଙ୍କଟ ଆଡକୁ ଯାଉଥିଲା, ତେଣୁ ଏୟାର ଲିଫ୍ଟର ମଧ୍ୟ ଆବଶ୍ୟକ ମଧ୍ୟ ପଡିଛି। ତେଣୁ ମେଦାନ୍ତ ହସ୍ପିଟାଲରେ ତାଙ୍କର ଦେଖିବେ ଚିକିତ୍ସା ଚାଲିଛି। ଯାହା ସେଠି ଥିଲା ଭୁବନେଶ୍ୱର ଯୋଉ ସ୍ଥିତି, ତା ତୁଳନାରେ ସାମାନ୍ୟ ମଧ୍ୟ ସୁଧାର ଆସୁଛି ଏବଂ ଆଗାମୀ ସମୟରେ ଆଶା କରାଯାଉଛି କି ଅଧିକ ମଧ୍ୟ ସ୍ଥିତିରେ ସୁଧାର ଆସିବ। ଏବଂ ଯେହେତୁ ସମସ୍ତେ ଦେଖିବେ ଉତ୍ତମ ମହାନ୍ତିଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି, ଯେହେତୁ ଜଣେ ପରିଚିତ କଳାକାର, ଘରେ ଘରେ ପରିଚିତ। ଆମେ ଯେମିତି ତାଙ୍କର ପଲିଟିକାଲ ଫିଲ୍ମ କ୍ୟାରିୟର ବାବଦରେ ଆଲୋଚନା କରୁଛେ କି 135ରୁ ଅଧିକ ଓଡ଼ିଆ ଫିଲ୍ମ ମଧ୍ୟ କରିଛନ୍ତି, 30ରୁ ଅଧିକ ବଙ୍ଗଳା ଫିଲ୍ମ ମଧ୍ୟ କରିଛନ୍ତି। ଜଣେ ଅଭିନେତା ଭାବେ ଲଗାତାର ତିନି ତିନିଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି, ଜୟଦେବ ପୁରସ୍କାର ମଧ୍ୟ ପାଇଛନ୍ତି। ତେଣୁ ଏଭଳି ଜଣେ ଅଭିନେତାଙ୍କ ପାଇଁ ସାରା ରାଜ୍ୟରୁ ଦେଖିବେ ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି, ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ହୁଏତ ଦେଖିବେ ଯେହେତୁ ତାଙ୍କ ପାଇଁ ଚାରିଆଡୁ ମଧ୍ୟ ପ୍ରାର୍ଥନା ସମସ୍ତେ କରୁଛନ୍ତି, ହୁଏତ ତାହା ଗୋଟେ ଭଗବାନଙ୍କର ଆଶୀର୍ବାଦ କି ସେ ମଧ୍ୟ ଧୀରେ ଧୀରେ ମଧ୍ୟ ସୁସ୍ଥ ହେଉଛନ୍ତି କୁହାଯାଇପାରିବ। ଏବଂ ଦେଖିବେ ହସ୍ପିଟାଲରେ ମଧ୍ୟ ତାଙ୍କର ଯୋଉ ଆନୁଷଙ୍ଗିକ ଆବଶ୍ୟକ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଆଶା କରାଯାଉଛି ହୁଏତ ଚିକିତ୍ସା ଅଧିକ ଦିନ ମଧ୍ୟ ଚାଲିପାରେ, ତାଙ୍କ ସ୍ଥିତି ସୁଧାର ଆସିବା ପାଇଁ ଆହୁରି ମଧ୍ୟ କିଛି ଦିନ ଲାଗିପାରେ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଆମେ ମଧ୍ୟ ଲଗାତାର ଭାବେ ଦେଖିଛେ ଉତ୍ତମ ମହାନ୍ତି ଦୀର୍ଘ ଦିନ ଧରି ଅସୁସ୍ଥ ଅଛନ୍ତି ଏବଂ ବର୍ତ୍ତମାନ କଣ୍ଡିସନ ଆଉ ଟିକେ କ୍ରିଟିକାଲ ହେଇଯାଇଛି, ଯୋଉଥିପାଇଁ ତାଙ୍କୁ ଶନିବାର ଏୟାରଲିଫ୍ଟ କରାଗଲା। ଆମେ ଗୋଟେ କହିପାରିବା ନିଶ୍ଚିତ ଭାବରେ ସମସ୍ତେ ଚାହିଁବା ତ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି କଣ୍ଡିସନ ବର୍ତ୍ତମାନ ଅଛି ତାଙ୍କର, କେତେ ଦିନ ଆଉ ଟ୍ରିଟମେଣ୍ଟ ଲାଗିବ ତା ମଧ୍ୟ ବର୍ତ୍ତମାନ ସମୟରେ କହିବା ମୁସ୍କିଲ। ଧନ୍ୟବାଦ ଅଜେଶ ଅପଡେଟ୍ ପାଇଁ। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ।